ଓଡ଼ିଶାରେ କୋରୋନା ପଜିଟିଭ୍ ହାର 1.47%। ଆଜି ଯାଏ ରାଜ୍ୟରେ ପରୀକ୍ଷା ହୋଇଛି 3249 ସନ୍ଦିଗ୍ଧଙ୍କ ନମୁନା। 3249 ନମୁନାରୁ 48 ଜଣ ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ ପ୍ରତି 100 ସନ୍ଦିଗ୍ଧରେ 4.42 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଏଯାଏ 1,44,910 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ସେମାନଙ୍କ ମଧ୍ୟରୁ 6412 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ନମୁନା ପରୀକ୍ଷା କ୍ଷମତା 1125କୁ ବଢ଼ିବ। ଏପ୍ରିଲ 13ରୁ ବ୍ରହ୍ମପୁରରେ ଦୈନିକ 25ଟି ନମୁନା ପରୀକ୍ଷା ହୋଇପାରିବ। ଏପ୍ରିଲ 15ରୁ ବୁର୍ଲାରେ ବି ଦୈନିକ 25ଟି ନମୁନା ପରୀକ୍ଷା ହୋଇପାରିବ। ଏବେ ଭୁବନେଶ୍ୱରରେ ଆର୍ଏମ୍ଆର୍ସି, ଏମ୍ସ ଓ ଆଇଏଲ୍ଏସ୍ରେ ପରୀକ୍ଷା ବ୍ୟବସ୍ଥା ଅଛି। କଟକ ଏସ୍ସିବି ହସ୍ପିଟାଲରେ ବି କୋରୋନା ପରୀକ୍ଷା କରାଯାଉଛି।
ରାଜ୍ୟ ସରକାରଙ୍କ ପ୍ରୟାସକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ମୁମ୍ବାଇରୁ ଏକ ସ୍ୱତନ୍ତ୍ର କାର୍ଗୋ ବିମାନରେ 4000 ପରୀକ୍ଷଣ କିଟ୍ ଭୁବନେଶ୍ୱରରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଛି। ଫ୍ଲୁ ପରି ଲକ୍ଷଣ ପ୍ରକାଶ ପାଇଲେ ଭୁବନେଶ୍ୱରର 17ଟି ଘରୋଇ ସ୍ୱାସ୍ଥ୍ୟାନୁଷ୍ଠାନକୁ ଜନସାଧାରଣ ପରୀକ୍ଷା ଏବଂ ଚିକିତ୍ସା ପାଇଁ ଯିବା ନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। 1 ଲକ୍ଷ ସଂକ୍ରମିତ ସଂଖ୍ୟା ପହଞ୍ଚିବାକୁ ସାରା ବିଶ୍ୱରେ 3 ମାସରୁ ଉର୍ଦ୍ଧ୍ୱ ଲାଗିଥିଲା, କିନ୍ତୁ 5 ଲକ୍ଷରୁ 16 ଲକ୍ଷ ପହଞ୍ଚିବାକୁ ମାତ୍ର ଗୋଟିଏ ସପ୍ତାହ ଲାଗିଛି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ସଂକ୍ରମଣର ଆଶଙ୍କା କେତେ ଅଛି, ଆଉ ଏଇଥିପାଇଁ ଆମକୁ ସାବଧାନ ସଚେତନ ରହିବାକୁ ପଡ଼ିବ। ସେ 16 ଘଣ୍ଟାରେ ଆପଣ 368 ଥର ମୁହଁରେ ହାତ ଦଉଛନ୍ତି। ଏଥିରୁ ଆପଣ ଜାଣୁଥିବେ ଯେ ଆଜିର ପରିସ୍ଥିତିରେ ସଂକ୍ରମଣର କେତେ ବେଶୀ ଆଶଙ୍କା ରହିପାରେ, ଯୋଉଥିପାଇଁ ଆମେ କହୁଛୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆପଣ ଅଜାଣତରେ ମୁହଁକୁ ହାତ ଉଠେଇବେନି।
ଓଡ଼ିଶା ରାଜ୍ୟ ସରକାର ତାଙ୍କର ବିଭିନ୍ନ ନୀତି ନିୟମ ପ୍ରଣୟନ କରୁଛନ୍ତି କୋଭିଡ-19 ସହିତ ସଂଗ୍ରାମ କରିବା ପାଇଁ ଏବଂ କୋ ବେସିସ୍ରେ ସେଟାକୁ ନିୟମ ନୀତି ପ୍ରଣୟନ କରୁଛନ୍ତି, ସେଟା ହେଉଛି ତଥ୍ୟକୁ ବେସ୍ କରିକି। ଓଡ଼ିଶା ଆମ ଦେଶରେ ଗୋଟେ ଆଗୁଆ ରାଜ୍ୟ, ଯେ କି ମାଇଲ୍ୟାବ୍, ଯୋଉଟାକି ବର୍ତ୍ତମାନ ଆଇସିଏମ୍ଆର୍ ଆପ୍ରୁଭ୍ କରିଛନ୍ତି ଟେଷ୍ଟିଂ ପାଇଁ, ତାର ଟେଷ୍ଟିଂ କିଟ୍ ବି ପ୍ରୋକ୍योर କରିବାରେ ସବୁଠୁ ଆଗରେ ରହିଛନ୍ତି। କି ଯେଉଁ ରାପିଡ୍ ଟେଷ୍ଟର ବର୍ତ୍ତମାନ ବ୍ୟବସ୍ଥା ହେଇଛି, ସେ ରାପିଡ୍ ଟେଷ୍ଟର ବି ଲକ୍ଷେ ଟେଷ୍ଟ କିଟ୍ର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟ ଚାଲିଛି।
ଆର୍ଏମ୍ଆର୍ସି ଭୁବନେଶ୍ୱର ହେଉଛି ଦେଶର 13ଟି VRDL, regional VRDL, virus research diagnosis laboratory ଭିତରୁ ଗୋଟେ। ତେଣୁ ଆଜି ରିଜନାଲ ଭିଆରଡିଏଲ୍ ଆମେ ପ୍ରଥମେ କରୋନା ଭାଇରସ ଟେଷ୍ଟିଂ ଆରମ୍ଭ କଲୁ ଏବଂ 16 ପରେ ଯେତେବେଳେ ଆମେ ପ୍ରଥମ କେସ୍ ପାଇଲୁ, ଆମେ ଯୁଦ୍ଧକାଳୀନ ଭିତ୍ତିରେ ଆମର କାପାସିଟି ଆପଣ ଦେଖିଥିବେ 350 ହେଲା। ତାର କାରଣ ହେଲା ଆମର ସାଇଣ୍ଟିଷ୍ଟ ମାନେ ତିନିଟା ସିଫ୍ଟ ରନ୍ କଲେ, ମେସିନ୍ ଆଉ ଦୁଇଟା ନିଆ ହେଲା। ତେଣୁ ଅଲ୍ଟରନେଟ୍ ମେସିନ୍ ଚଲେଇକି we could increase our capacity. ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଆମ ଡିଜିଙ୍କ ନେତୃତ୍ୱ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ଏଣ୍ଡ ସର୍ବୋପରି ମୋତେ ଲାଗେ ଓଡ଼ିଶାବାସୀଙ୍କର ଯେଉଁ ଆର୍ଏମ୍ଆର୍ସି ଉପରେ 4 ଦଶକ ଧରି ବିଶ୍ୱାସ ରହିଛି ଏବଂ ଆମ ସହକର୍ମୀମାନଙ୍କ ଯେଉଁ ଉତ୍ସର୍ଗୀକୃତ ସେବା, ସେ ସବୁ ଯୋଗୁଁ ଆମେ ସଫଳ ହେଇପାରିଛୁ ଏବଂ ମୁଁ ଆଶା କରୁଛି ଆଗାମୀ ସପ୍ତାହ ଭିତରେ ଆମେ ଆମର କାପାସିଟି ତିନି ଗୁଣା ବଢ଼େଇ ପାରିବୁ।